ବିଜୁ ଜନତା ଦଳର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କର ସରକାରୀ ବାସଭବନରେ ବିଜେଡିର ବରିଷ୍ଠ ନେତାମାନଙ୍କର ବୈଠକ ବସିଥିବାର ଗୋଟିଏ ଖବର ସାମ୍ନାକୁ ଆସିଛି, କିନ୍ତୁ ପ୍ରସନ୍ନ ଆଚାର୍ଯ୍ୟ ଏହାକୁ ଏଡ଼ାଇ ଦେଇଛନ୍ତି। କେଉଁ କେଉଁମାନେ ଏହି ବୈଠକରେ ଉପସ୍ଥିତ ଥିଲେ? ୟା ପୂର୍ବରୁ କିଛି ବିଜେଡିର ଯୁବ ନେତା, ଯେଉଁମାନଙ୍କର ପରିବାର ବର୍ଗ ବା ଯେଉଁମାନଙ୍କର ବାପା ଆଗରୁ ବିଜୁ ଜନତା ଦଳ ସହିତ ଜଡ଼ିତ ଥିଲେ ଏବଂ ତାଙ୍କ ପୁଅମାନେ ବିଜୁ ଜନତା ଦଳର ଟିକେଟରୁ ନିର୍ବାଚନ ମଧ୍ୟ ଲଢ଼ି ସାରିଛନ୍ତି ଏବଂ ବିଜୁ ପରିବାର ନାଁରେ ସେମାନେ ମେଳି ବାନ୍ଧିଥିଲେ, ବୈଠକ କରିଥିଲେ। ଏବେ ବରିଷ୍ଠମାନେ ବୈଠକ କରିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ ବିରୋଧୀ ଦଳର ଉପନେତାଙ୍କ ଘରେ। ଏ ବୈଠକରେ କେଉଁମାନେ ସାମିଲ ଥିଲେ? ଅଶୋକ ପଣ୍ଡା, ପ୍ରଫୁଲ୍ଲ ସାମଲ, ଦେବେଶ ଆଚାର୍ଯ୍ୟ, ଭୂପିନ୍ଦର ସିଂ। ଏମାନେ ବିଜେଡିର ପୁରୁଣା ପୁରୁଖା ଓ ବରିଷ୍ଠ ନେତା। ଏମାନଙ୍କ ପାଖରେ ସାଂଗଠନିକ ଅଭିଜ୍ଞତା ରହିଛି, ରାଜନୀତିର ବହୁ ପୁରୁଣା ଖେଳାଳି ଏମାନେ। ଯେଉଁ ସମୟରେ ପ୍ରସନ୍ନ ଆଚାର୍ଯ୍ୟ ଏ ବିଷୟରେ ପ୍ରତିକ୍ରିୟା ଦେଇଥିଲେ, ସେ କହିଥିଲେ ଯେ ତାଙ୍କ ଦେହ ଖରାପ ଅଛି, ଦୀର୍ଘ ଦିନ ଧରି ଟ୍ରିଟମେଣ୍ଟ ଚାଲିଛି, ସେଥିପାଇଁ ତାଙ୍କର ଏମାନେ ପୁରୁଣା ବନ୍ଧୁ ତାଙ୍କୁ ଭେଟିବା ପାଇଁ ଆସିଥିଲେ ଏବଂ ସଂଗଠନ ଚଲାଇବା ପାଇଁ ଇଚ୍ଛା ଶକ୍ତିର ଆବଶ୍ୟକତା ରହିଛି ବୋଲି ମଧ୍ୟ ସେ କହିଥିଲେ। ବିଜୁ ଜନତା ଦଳ ନିର୍ବାଚନ ହାରିବା ପରେ ଯେଉଁ ଛାମୁଆ ସଂଗଠନ ଗୁଡ଼ିକ ଥିଲା, ତାକୁ ଭାଙ୍ଗି ଦିଆଯାଇଛି। ଏପର୍ଯ୍ୟନ୍ତ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ହୋଇନାହିଁ ଏବଂ ଖୁବ୍ ଶୀଘ୍ର ବିଭିନ୍ନ ସଂଗଠନର ନିର୍ବାଚନ ହେବ ଏବଂ ଦାୟିତ୍ୱ ଦିଆଯିବ। ଗୋଟେ ଖବର ରହୁଛି ଯେ ବିଜୁ ଜନତା ଦଳର ଦାୟିତ୍ୱ କାହା ହାତରେ ରହିବ। ବିଜୁ ଜନତା ଦଳର ସଂଗଠନରେ ଦବଦବା ରଖିବା ପାଇଁ ଗୋଟିଏ ପଟେ ବରିଷ୍ଠ ଏବଂ ଗୋଟିଏ ପଟେ ଯୁବ ନେତାମାନେ ବା ଯୁବବର୍ଗମାନେ ଚେଷ୍ଟିତ ଅଛନ୍ତି। ମୁଁ ଯେଉଁ ଯୁବ ବିଜେଡିର ନେତାମାନଙ୍କ କଥା କହିଲି, ତା ମଧ୍ୟରୁ ପ୍ରମୁଖ ରହିଛନ୍ତି ବାଙ୍କିରୁ ଯିଏ ବିଧାୟକ ରହିଛନ୍ତି ଦେବୀରଞ୍ଜନ ତ୍ରିପାଠୀ, ପ୍ରଦୀପ ମହାରଥୀଙ୍କ ପୁତ୍ର ରୁଦ୍ର ମହାରଥୀ ଏବଂ ପୂର୍ବତନ ବିଜେଡି ନେତା ଦାମ ରାଉତଙ୍କ ପୁଅ ସମ୍ବିତ ରାଉତରାୟ, ଅଂଶୁମାନ ମହାନ୍ତି, ଚନ୍ଦ୍ରସାରଥୀ ବେହେରା ଏବଂ ଆପଣଙ୍କର ପ୍ରଣବ ବଳବନ୍ତ ରାୟ, କଳ୍ପତରୁ ଦାସଙ୍କ ପୁଅ। ଏମାନଙ୍କର ଯେଉଁମାନେ ବାପାମାନେ ଥିଲେ, ଏମାନେ ମଧ୍ୟ ବିଜୁ ଜନତା ଦଳ ସହିତ ଜଡ଼ିତ ଥିଲେ। ଏମାନେ ମଧ୍ୟ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ଟିକେଟରୁ ନିର୍ବାଚନ ଲଢ଼ିଛନ୍ତି ଏବଂ ଅଧିକାଂଶ 2024 ନିର୍ବାଚନରେ ଏମାନେ ହାରିଯାଇଛନ୍ତି। ପରେ ଏମାନଙ୍କର ଗୋଟିଏ ବୈଠକ ବସିଥିଲା ଭୁବନେଶ୍ୱରରେ ଏବଂ ସେ ଫଟୋ ଭାଇରାଲ ହେଇଥିଲା ବା ବାହାରକୁ ଆସିଥିଲା। ବିଜୁ ପରିବାର ନାଁରେ ଏମାନେ ବୈଠକ କରିଥିବାର ସୂଚନା ରହିଲା। ପରବର୍ତ୍ତୀ ସମୟରେ ଯେତେବେଳେ ନବୀନ ପଟ୍ଟନାୟକଙ୍କର ଗଞ୍ଜାମ ଗସ୍ତ ଥିଲା, ଯେ ଯେଉଁ ଚର୍ଚ୍ଚା ହେଉଥିଲା ଯେ ନବୀନ ପଟ୍ଟନାୟକ କେତେବେଳେ ବାହାରକୁ ବାହାରିବେ, ବିରୋଧୀ ଦଳ ଭୂମିକାରେ ଯେଉଁ ଷ୍ଟାଣ୍ଡ ନେବା କଥା ନବୀନ ବାବୁ, ତାହା କେତେବେଳେ ନେବେ? ଯେତେବେଳେ ଅଦିନିଆ ବର୍ଷା ହେଲା, ଧାନ ଫସଲ ନଷ୍ଟ ହେଲା, ସେ ସମୟରେ କ୍ଷେତକୁ ବୁଲିବା ପାଇଁ ଯାଇଥିଲେ। ଗଞ୍ଜାମ ଆଗ ଯାଇଥିଲେ, ଗଞ୍ଜାମ ପରେ ଆପଣଙ୍କର ପୁରୀ, ଜଗତସିଂହପୁର, କଟକ ଏବଂ କେନ୍ଦ୍ରାପଡ଼ା ବୁଲିଥିଲେ। ଏହି ଗସ୍ତ ପୂର୍ବରୁ ଏଇ ଯେଉଁ ଯୁବ ବିଧାୟକମାନଙ୍କୁ, ବିଜୁ ଜନତା ଦଳର ଏମାନେ ଆଗ ଧାଡ଼ିର ଯୁବ ନେତା, ଏମାନଙ୍କୁ ନବୀନ ନିବାସ ଡକରା ପଡ଼ିଥିଲା। ସେଠି ଦେବୀ ମିଶ୍ର ମଧ୍ୟ ଥିଲେ। ସେତେବେଳେ ଆକୁ ନେଇ ଚର୍ଚ୍ଚା ହେଇଥିଲା। ଏବେ ଏମାନଙ୍କୁ ନେଇ ଚର୍ଚ୍ଚା ହେଉଛି ଯେ ବରିଷ୍ଠମାନେ ମେଳି ବାନ୍ଧିଛନ୍ତି। ୟା ଭିତରୁ ବରିଷ୍ଠମାନେ ଅଶୋକ ପଣ୍ଡାଙ୍କ ବିରୁଦ୍ଧରେ ତ ନିଜ ଯାହା ନିର୍ବାଚନ ମଣ୍ଡଳୀ ରହିଛି, ସେଠି ଏକ ପ୍ରକାର ଅସନ୍ତୋଷ ରହିଛି। ଜଣେ ବିଜେଡି କର୍ପୋରେଟର ଏଠୁ ବିଜେଡି ଟିକେଟରେ ବିଧାନସଭା ନିର୍ବାଚନ 2024 ଲଢ଼ିବା ପାଇଁ ଚାହୁଁଥିଲେ। ଟିକେଟ ବଣ୍ଟନ ପୂର୍ବରୁ ନିଜର ଶକ୍ତି ପ୍ରଦର୍ଶନ ମଧ୍ୟ କରିଥିଲେ, ଯାହାକୁ ନେଇ ଆଗରୁ ଚର୍ଚ୍ଚା ହେଇଛି। ଏବଂ ବିଏମସିରେ ବିଜେଡି ଦୁଇ ଭାଗରେ ବିଭକ୍ତ ହୋଇଛି ଏବଂ ଗୋଟିଏ ଭାଗର ହେଡ୍ ବା ନେତୃତ୍ୱ ଅଶୋକ ପଣ୍ଡା ନେଉଥିବାର ଚର୍ଚ୍ଚା ମଧ୍ୟ ହୁଏ। ତେବେ ଇଏ ବରିଷ୍ଠ ନେତା ଅଶୋକ ପଣ୍ଡା, ପ୍ରଫୁଲ୍ଲ ସାମଲ, ଦେବେଶ ଆଚାର୍ଯ୍ୟ ଏବଂ ଭୂପିନ୍ଦର ସିଂ ଇଏ ପ୍ରସନ୍ନ ଆଚାର୍ଯ୍ୟଙ୍କ ଘରକୁ ଦେଖା କରିବା ପାଇଁ ଯାଇଥିଲେ। ଚର୍ଚ୍ଚା ହେଉଛି ବୈଠକ ବସିଥିଲା। ଯେହେତୁ ବହୁତ ଖୁବ୍ ଶୀଘ୍ର ସାଂଗଠନିକ ପ୍ରକ୍ରିୟା ବା ସଂଗଠନର ଯେଉଁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଯାଉଛି, କାରଣ ଗ୍ରାଉଣ୍ଡ ଲେବୁଲରୁ ମୁଁ ଆଉ କିଛି ଦିନ ତଳେ ଗୋଟିଏ ଭିଡ଼ିଓରେ ଆପଣମାନଙ୍କୁ କହୁଥିଲି ଯେ ଗ୍ରାଉଣ୍ଡ ଲେବୁଲରେ ଯେଉଁ ବିଜେଡି କର୍ମୀମାନେ ରହିଛନ୍ତି ବ୍ଲକ ସ୍ତରରେ, ୱାର୍ଡରେ, ଗାଁରେ, ସେମାନେ ବର୍ତ୍ତମାନ ଟିକେ ଡାଉଟ୍ରେ ଅଛନ୍ତି। ଯେତେବେଳେ ଅଧିକାଂଶ ଏରିଆରେ ବିଜୁ ଜନତା ଦଳର ଯେଉଁମାନେ ଛାମୁଆ ନେତା ଥିଲେ ବା ପୂର୍ବତନ ବିଧାୟକ ଥିଲେ, ସେମାନେ ଯେତେବେଳେ ହାରି ଯାଇଛନ୍ତି, କିଏ ସେ ଏରିଆର ନେତୃତ୍ୱ ନେବ, କାହା ନେତୃତ୍ୱରେ କର୍ମୀମାନେ ଆଗକୁ ବଢ଼ିବେ, ୟାକୁ ନେଇ ଗୋଟିଏ ଡାଉଟ୍ ରହୁଛି। ଯେହେତୁ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ହୋଇନି, ସଂଗଠନ ସୁଦୃଢ଼ ହୋଇନି, ଖାସ କରି ଛାତ୍ର ସଂଗଠନ କଥା ମଧ୍ୟ ଆଗକୁ ଦୃଷ୍ଟିରେ ରହିବ, କାରଣ ଖୁବ୍ ଶୀଘ୍ର ଆପଣଙ୍କର ଛାତ୍ର ନିର୍ବାଚନ ହେବା ପାଇଁ ଯାଉଛି, ଯେଉଁଥିପାଇଁ ସରକାର ଗ୍ରୀନ୍ ସିଗ୍ନାଲ ମଧ୍ୟ ଦେଖାଇ ସାରିଛନ୍ତି। ଏବଂ ୟାରି ଭିତରେ ନବୀନ ପଟ୍ଟନାୟକ ରାସ୍ତାକୁ ଓହ୍ଲେଇଛନ୍ତି, ଗାଁକୁ ଗାଁ ବୁଲୁଛନ୍ତି। ବିଜୁ ଜନତା ଦଳ ଆନ୍ଦୋଳନ କରିଛି ଏବଂ ଦର ବୃଦ୍ଧିକୁ ନେଇ ପୁଣି ଥରେ ଆନ୍ଦୋଳନ କରିବା କଥା ସାମ୍ନାକୁ ଆସୁଛି। ବିଜୁ ଜନତା ଦଳ ଯେତେବେଳେ ନିଜର ବିରୋଧୀ ଦଳ ଭୂମିକାରେ ଧୀରେ ଧୀରେ ଅବତୀର୍ଣ୍ଣ ହେବା ପାଇଁ ଯାଉଛି, ଆନ୍ଦୋଳନ କରୁଛି, ନବୀନ ବାବୁ ବାହାରକୁ ଯାଉଛନ୍ତି, ଚାଷୀମାନଙ୍କ ସହିତ ଭେଟ କରୁଛନ୍ତି, ସେ ସମୟରେ ସଂଗଠନରେ କିଏ ନେତୃତ୍ୱ ନେବ, ସଂଗଠନ କାହା ଦବଦବାରେ ରହିବ, ସଂଗଠନକୁ କିଏ ଆଗକୁ ବଢ଼େଇବ, ଏଥିପାଇଁ ବିଜୁ ଜନତା ଦଳ ଭିତରେ ବରିଷ୍ଠ ଏବଂ ଇଏ ଯେଉଁ ଯୁବବର୍ଗଙ୍କ ଭିତରେ ଗୋଟିଏ ଟକରାଟକରି ସିଚୁଏସନ, ଦ୍ୱନ୍ଦ୍ୱ ଚାଲିଥିବା କଥା କୁହାଯାଉଛି। କାରଣ ଆପଣ ଦେଖୁଥିବେ ଯେ ଗୋଟିଏ ପରେ ଗୋଟିଏ ବ୍ଲକରେ ଆପଣଙ୍କର ଅନାସ୍ଥା ପ୍ରସ୍ତାବ ଆସୁଛି, ତାକୁ ନେଇ ମଧ୍ୟ ଟଣାଓଟରା ସିଚୁଏସନ ରହୁଛି। ୟାରି ଭିତରେ ଦୁର୍ବଳ ହେଉଥିବା ସଂଗଠନକୁ ସବଳ କରିବା ପାଇଁ ପଡ଼ିବ ଏବଂ ଇଏ ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି, ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା କୁହନ୍ତୁ, ଆପଣ ପ୍ରଫୁଲ୍ଲ ସାମଲଙ୍କ କଥା କୁହନ୍ତୁ, ଭୂପିନ୍ଦର ସିଂଙ୍କ କଥା କୁହନ୍ତୁ, ଦେବେଶ ଆଚାର୍ଯ୍ୟଙ୍କ କଥା କୁହନ୍ତୁ କିମ୍ବା ଅଶୋକ ପଣ୍ଡାଙ୍କ କଥା କୁହନ୍ତୁ, ଏମାନଙ୍କ ହାତରେ ବିଜୁ ଜନତା ଦଳ ସରକାର ସମୟରେ ମନ୍ତ୍ରିମଣ୍ଡଳ ଥିଲା। ଏମାନେ ଜିଲ୍ଲାକୁ ଜିଲ୍ଲା ଗସ୍ତ କରିଛନ୍ତି। ସଂଗଠନ ପ୍ରକ୍ରିୟାକୁ ବଢ଼ାଇବା ପାଇଁ ଇଚ୍ଛା ଶକ୍ତିର ଆବଶ୍ୟକତା ଥିବା କଥା ସିଧାସଳଖ ପ୍ରସନ୍ନ ଆଚାର୍ଯ୍ୟ କହୁଛନ୍ତି। ଅର୍ଥାତ୍ ସଂଗଠନରେ ଦବଦବା ଜାହିର କରିବା ପାଇଁ ଇଏ ଗୋଟିଏ ପ୍ରକାର ବୈଠକ ହୋଇଥାଇପାରେ ବୋଲି ଆମେ କହିପାରିବା। ଆଗରୁ ଯୁବବର୍ଗଙ୍କର ବୈଠକ ହୋଇଥିଲା, ଏବେ ବରିଷ୍ଠଙ୍କ ବୈଠକ ହେବାର ସୂଚନା ଆସୁଛି। ବିଜୁ ଜନତା ଦଳରେ କିଛି ନା କିଛି ଗୋଟିଏ ଗଡ଼ବଡ଼ ତ ଚାଲିଛି, ହୁଏତ ସଂଗଠନରେ ପତିଆରା ବିସ୍ତାର କରିବା ପାଇଁ ହଉ କିମ୍ବା ଦଳ ଭିତରର ଅନ୍ତର୍ଦ୍ୱନ୍ଦ୍ୱର କଥା ମଧ୍ୟ ଆମେ କହିପାରିବା।